ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ପବିତ୍ର ମହାପାତ୍ର।
ଆଜି ଏଠି ଯେଉଁ ଗଣ ଆନ୍ଦୋଳନ ହେଉଛି, କ'ଣ ପାଇଁ ହେଇଛି, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଏଠି ପରିବେଶ ସୁରକ୍ଷା ପାଇଁ ମୁଖ୍ୟତଃ ଏ ଆନ୍ଦୋଳନ ଚାଲିଛି।
କ'ଣ ଅସୁବିଧା ହେଉଛି ଯେ ଆପଣ ଆଜି ଆନ୍ଦୋଳନକୁ ଓହ୍ଲେଇଲେ?
ଏଠୁ 200 କିଲୋମିଟର ଦୂରରୁ ଯେଉଁ କୋଇଲା ଆସିକି ଆମ ଏ ଶାନ୍ତି ଅଞ୍ଚଳ, ଗୋଟେ ପାର୍ବତ୍ୟ ଅଞ୍ଚଳ ଇଏ, ଏଠି କୃଷି ଉପରେ ଲୋକ ନିର୍ଭର କରିକି ଚଳନ୍ତି। ଏଠି ସବୁଜ ବଳୟ ଆମର ଅଛି। ଏଠି କୋଇଲାକୁ ଆଣି ବିଭାଗ ଆକୁ ବନ୍ଦ କରିଥିଲା ଏବଂ ସେ ଚାରୋଟି ପଏଣ୍ଟ ଦେଇଥିଲା, ସେ ପଏଣ୍ଟକୁ ମଧ୍ୟ କମ୍ପାନୀ କିଛି କାର୍ଯ୍ୟକାରୀ କରିନି। ତାପରେ ପୁଣି 18/5ରେ ଅର୍ଡ଼ର ଦେଇଛି। ତେଣୁ ତାକୁ ଆମେ ବିରୋଧ କରିକି ଗାଁ ଲୋକ ଏ ଆନ୍ଦୋଳନକୁ ଆରମ୍ଭ କରିଛନ୍ତି।
କରୁଛନ୍ତି ଆଉ କ'ଣ ଏହାର?
ଏଠି ଏ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଏଠି କୋଇଲା ବନ୍ଦ ନ ହେଇଛି।
କିନ୍ତୁ କିଛି ପ୍ରଦୂଷଣ ବିଭାଗ ଆମର ଯେଉଁ ଅଛନ୍ତି ଯାଜପୁର ରୋଡ଼ରେ, ସେଠି କିଛି ଲୋକ ଯାଇ କହିଛନ୍ତି ଯେ ଆମର ନ ଚାଲିଲେ ଆମ ପେଟ ପାଟଣା କଥା, ତ ସେ ବିଷୟରେ ଆପଣ କ'ଣ କହିବେ?
ଏଠି କୋଇଲା ତ ମେସିନ୍ ଅନଲୋଡ଼ିଂ କରୁଛି। ଏଠି 50-60 ଜଣ ଲୋକ ମାତ୍ର କାମ କରୁଛନ୍ତି। 50-60 ଜଣ ଲୋକ କାମ କରିକି କ'ଣ ଆମ ଅଞ୍ଚଳର କୋଟି କୋଟି ଲୋକଙ୍କର ଧନ ଜୀବନକୁ ଆମେ ବ୍ୟାହତ କରିବା କି?
ବିଶେଷ କରି କ'ଣ କ'ଣ ପ୍ରଦୂଷଣ ହେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମର ଜଳ ପ୍ରଦୂଷଣ ହେଉଛି, ଏୟାର ପ୍ରଦୂଷଣ ହେଉଛି, ଏଠି ଜମିବାଡ଼ି ପ୍ରଦୂଷିତ ହେଉଛି, ପରିବା ଚାଷ ପ୍ରଦୂଷିତ ହେଉଛି। ଏଠି ଯେଉଁମାନେ ଶାଗ ଗଛ ଲଗେଇଛନ୍ତି ସିଏ ବି କୋଇଲା ଆସ୍ତରଣ ହେଇଯାଉଛି, ନଡ଼ିଆ ଗଛରେ କୋଇଲା ଆସ୍ତରଣ ହେଇଯାଉଛି।
ଏ ଯେଉଁ ପ୍ରଦୂଷଣ ହେବା ଫଳରେ କ'ଣ ଜନସାଧାରଣଙ୍କର କ'ଣ ଅସୁବିଧା?
ଜନସାଧାରଣ ଜୀବନ ଦୁର୍ବିସହ ହେଇଗଲାଣି। ତାଙ୍କ ରୋଷେଇ ହାଣ୍ଡିଶାଳ ଭିତରେ ମଧ୍ୟ କୋଇଲା ଗୁଣ୍ଡ ଚାଲିଯାଉଛି। କୋଇଲା ଗୁଣ୍ଡ ସବୁ ଯେଉଁଟା ଆଖିକି ଆମର ଦେଖା ହେଉନି, ସେ ମଧ୍ୟ ଆସିକି ତା ଭିତରେ ପଡ଼ୁଛି।
ଧନ୍ୟବାଦ।
ମା, ପରିଚୟ ଦେବେ।
ମୋ ନାଁ ବିନତୀ ମହାନ୍ତ।
ମା, କାହିଁକି ଧାରଣାରେ ବସିଛନ୍ତି? କେତେ ଦିନ ହେଲା ବସିଲେଣି? ଦାବି କ'ଣ ରଖୁଛନ୍ତି?
ଆମର ଦାବି ଯେ ଏ ରାସ୍ତାରେ କୋଇଲା ଗାଡ଼ି ଚଲେଇ ଦେବୁନି। ଆମେ କୋଇଲା ଗାଡ଼ି ଚାଲିବାରୁ ବହୁତ କ୍ଷତି ହେଉଛି, ଆଉ ଆମେ ବାହାରେ ମାନେ ରାସ୍ତାକୁ ବାହାରି ବି ପାରୁନୁ। ବର୍ଷା ହେଲେ ତ ଚାଲିପାରୁନୁ, ପିଲା ତ ସ୍କୁଲକୁ ଯାଇପାରୁନାହାନ୍ତି। ଗଣ୍ଡା ନାଳରେ ଯେଉଁ ପାଣି ବୋହିକି ମିଶୁଛି, ସେଥିରେ ବିଲ ବାଡ଼ିରେ ପଶୁଛି, ଚାଷ ବି ଠିକ୍ସେ ହେଇପାରୁନି। ତେଣୁ ଯେଉଁ ପାଣି ହେଉଛି, ଗାଈ ଗୋରୁ ବି ପିଉନାହାନ୍ତି, ତ ଗାଧେଇବାକୁ ବି ଆମେ ବହୁତ ଅସୁବିଧାରେ ଅଛୁ। ସେ କଳା ପାଣିରେ କ'ଣ ଆମେ ଗାଧେଇଲେ ଆଉ ଦେହ ଖରାପ ହେବ, ରୋଗ ବାଗ ହେବ। ସେଥିପାଇଁ ଆମର ଯେ ଗୋଟିଏ ଦାବି, ଆମେ କୋଇଲା ଏସବୁ ଟୋଟାଲ ଛାଡ଼ିବୁ ନାହିଁ। କୋଇଲା ଗାଡ଼ି ବନ୍ଦ, ବନ୍ଦ ମାନେ ବନ୍ଦ। ଆମ ଦାବି ପୁରା ପୂରଣ ହେବା ପାଇଁ ଆମେ ଏମିତି ଆନ୍ଦୋଳନରେ ବସି ରହିବୁ, ଆଉ ଏମିତି ଆନ୍ଦୋଳନ ଚାଲି ରହିବ। ଆଉ
କାହାକୁ କାହାକୁ ଜଣେଇଛନ୍ତି ଏ ବିଷୟରେ?
ସମସ୍ତଙ୍କୁ ଦେହରେ ଚିଠି କରାହେଇଛି।
କେତେ ଦିନ ପର୍ଯ୍ୟନ୍ତ ଚଲେଇବେ ଏଠି ଆପଣଙ୍କ ଦାବି ପୂରଣ ନ
ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଏମିତି ଆନ୍ଦୋଳନ ବସି ଚାଲିବୁ ଏମିତି, କିନ୍ତୁ କୋଇଲା ଗାଡ଼ିକୁ ଆଉ ଚଲେଇ ଦେବୁନି। ଗୋଟେ ହିଁ ପଲସନ ସବୁଠି ସାର୍ ଦିଆହେଇଛି, ଚିଠି ସବୁଠି ଦିଆହେଇଛି। ଥରେ ନୁହଁ, ତିନି ତିନି ଥର ଯାଇକିରି ଆମେ ପଲସନ ଅଫିସକୁ ଫେରିଛୁ।
କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ସମସ୍ତଙ୍କୁ ଦିଆହେଇଛି।
ପଦକ୍ଷେପ ଗ୍ରହଣ କ'ଣ ଗ୍ରହଣ କରିଛନ୍ତି?
ସେ କହିଥିଲେ ଯେ ଆମର ମାନେ ରୋଡ ସାଇଡରେ କ'ଣ ଡ୍ରେନ୍ ହବ, ଗୋଟେ ପୋଖରୀ ହବ, ସେ କୋଇଲା ପାଣି ସେଠି ଷ୍ଟକ୍ ହବ, ମାନେ ଚାରିଟା ଗଛ ଫଛ ଲଗା ହବ, ଚାରିଟା ଦେଇଥିଲେ ସିଏ, ଯୋଉ ସେ କରିଥିଲେ, ଯୋଉ ଦେଇଥିଲେ, ସେ ସବୁ କିଛି ହେଇନି। ନ ଜଣେଇକିନା ବି ମାନେ କୋଇଲା ଗାଡ଼ିକୁ ଚଲେଇବାକୁ ସିଏ
ମାନେ ସିଏ ଯୋଉ କଥା କହିଥିଲେ ତା ପୂରଣ କରିନାହାନ୍ତି?
କିଛି ବି ପୂରଣ କରିନାହାନ୍ତି। ତା ସତ୍ତ୍ୱେ ବି କୋଇଲା ଗାଡ଼ି ଚଲେଇବାକୁ।
ଆପଣ ଏ କଥା ନେଇକି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଅଛନ୍ତି, କିଛି ଜଣେଇଥିଲେ ତାଙ୍କୁ?
ମନ୍ତ୍ରୀକୁ ଜଣା ହେଇଛି। ମନ୍ତ୍ରୀଙ୍କ ପାଖକୁ କ'ଣ ଯାଇଥିଲୁ, ସିଏ ବି କହିଥିଲେ ଯେ କୋଇଲା ଗାଡ଼ି ବନ୍ଦ। ମନ୍ତ୍ରୀ ବି ଅର୍ଡର ଦେଇଥିଲେ ଆମକୁ ଯେ କେବେ ବି କୋଇଲା ଗାଡ଼ି ଚାଲିପାରିବ ନାହିଁ।
ଧନ୍ୟବାଦ।
ମା, ଟିକେ ପରିଚୟଟା ଦେବେ। ମା, ଆଜି ଯେଉଁ ଗଣ ଆନ୍ଦୋଳନ ଦେଇକି ଆପଣ ବସିଛନ୍ତି, ତାର ମୁଖ୍ୟ ଦାବି କ'ଣ ରହିଛି? କାହିଁକି ଆନ୍ଦୋଳନରେ ବସିଛନ୍ତି?
ଆମେ ଆନ୍ଦୋଳନରେ ବସିଛୁ, ଏଠି କୋଇଲା ଚାଲୁଛି, ଏ ଗାଁ ଗହଳି, ସେ ସ୍କୁଲ ଛୁଆ ଯାଇପାରୁନାହାନ୍ତି, ଗାଧେଇ ପାରୁନୁ ନାଳରେ। ସେ ଯେଉଁ ଗାଈ ଛେଳି ଖାଉଛନ୍ତି ପାଣି, ତାଙ୍କ ପାଣି ପିଇବା ଭିତରେ ଏଡ଼େ ବଡ଼ ବଡ଼ ଢିମା ବାହାରୁଛି, ଘା ହେଇଯାଉଛି, ଆଉ ଗାଈ ଛେଳି ଅସୁବିଧାରେ ଅଛନ୍ତି, ମଣିଷ ଅସୁବିଧାରେ ଅଛନ୍ତି। ଆଉ
ମା, ଏମିତି ଅସୁବିଧା କେତେ ଦିନ ଧରି ଲାଗି ରହିଛି?
ଏଇଟା ବର୍ଷେ 5 ମାସ ହେଲା। ଆଉ ଆମେ କହୁଛୁ ଯେ ଏଇଟା ତୁରନ୍ତ ମାନେ ବନ୍ଦ ହଉ।
ଧନ୍ୟବାଦ।